ଗଡ୍, ବାବୁସାନ ମହାନ୍ତିଙ୍କର କ'ଣ ଏଣ୍ଟ୍ରି ହେଇଛି! ଆପଣମାନଙ୍କୁ କହି ରଖୁଛି କି ଅଲିଉଡ଼ର ମୋଷ୍ଟ ଏୱେଟେଡ୍ ମୁଭି ମାନେ ମାଲ୍ୟଗିରି, ଯେଉଁଟାକି ବିଗ୍ ବଜେଟ୍ର ମୁଭି, ତାର ଫାଷ୍ଟ ଗ୍ଲିମ୍ପସ୍ ଆସିସାରିଛି। ଆପଣମାନେ ସାଉଥରେ ଦେଖିଥିବେ ଫାଷ୍ଟ ଗ୍ଲିମ୍ପସ୍ ଆସେ। ଆପଣମାନେ କଳ୍କିର ରିସେଣ୍ଟ ପ୍ରଭାସର ଫାଷ୍ଟ ଗ୍ଲିମ୍ପସ୍ ଆସିଥିଲା। ତାଠୁ କାଫି ହଟକେ ଆଣ୍ଡ ମୋଷ୍ଟ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଏ ମୁଭିର ଡିରେକ୍ଟର। ତ ମାଲ୍ୟଗିରିର ଫାଷ୍ଟ ଗ୍ଲିମ୍ପସ୍ ଆସିସାରିଛି। ଆପଣଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ହି ଭଲ ଲାଗିଲା ଆଣ୍ଡ ମୁଁ ପୁରା ଆଜିଠୁ ଟିକେଟ୍ ବୁକ୍ କରିକି ରଖିଛି ବାବୁସାନ ମହାନ୍ତିଙ୍କର ଫିଲ୍ମ ପାଇକି। ଆଣ୍ଡ ଆପଣମାନେ ବି ପୁରା ୱେଟ୍ ହେଇକି ରହିଥାନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ହେଇଛି, କଲର୍ ଗ୍ରେଡ଼ିଂ ବଢ଼ିଆ ହେଇଛି, ଫାଇଟ୍ ଏସବୁ ତ ଜବରଦସ୍ତ ହେଇଛି। ବାକି ଷ୍ଟୋରି ଟିଜର ଟ୍ରେଲର ଆଗକୁ ଆସିଲେ ଜଣାପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଆମ ଟିମ୍ ତରଫରୁ ବାବୁସାନ ମହାନ୍ତିଙ୍କର ଆଜି ଜନ୍ମଦିନ, ସେଥିପାଇଁ କି ବାବୁସାନ ମହାନ୍ତିଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।